ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବାଣପୁର ପାଇଁ ଏକ ସୌଭାଗ୍ୟର ଦିବସ, କାରଣ ଗତ 16 ତାରିଖରେ ଆରମ୍ଭ ହୋଇଥିବା କରୋନା ଟୀକା ସେଦିନ ଏଠାରେ ଆରମ୍ଭ ହୋଇନଥିଲେ ମଧ୍ୟ ଆଜି ନିଶ୍ଚିତ ଭାବରେ ଆରମ୍ଭ ହୋଇଛି ଟୀକାଦାନ କାର୍ଯ୍ୟକ୍ରମ। ଆଉ ଏଥିରେ ସମସ୍ତେ ଆସିକି ସହଯୋଗ କରୁଛନ୍ତି, ସମସ୍ତେ ମଧ୍ୟ ଟୀକା ନେଉଛନ୍ତି। ତାହେଲେ ଆସନ୍ତୁ ଦେଖିବା କେମିତି ଚାଲିଛି ଟାଙ୍ଗୀରେ ଟୀକାଦାନ କାର୍ଯ୍ୟକ୍ରମ।
ଟାଙ୍ଗୀ CSC ଅଣ୍ଡରରେ ଥିବା କୁଞ୍ଜୁରୀ ଉପକେନ୍ଦ୍ରର ମୁଁ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ମଙ୍ଗଳା। ଆଉ ଆଜି ଆମର କୋଭିଡ଼-19 ପାଇଁ ଯେଉଁ କରୋନା ଭ୍ୟାକ୍ସିନ୍ ଆସିଲା 16ରୁ ଆମର 16 ତାରିଖ, ଜାନୁଆରୀ 16 ତାରିଖରୁ ଆରମ୍ଭ ହେଇଛି ଆମ ଓଡ଼ିଶାରେ। କିନ୍ତୁ ଆଜି ଆମର 18 ତାରିଖରୁ ଆମର 18, 19, 20 ପର୍ଯ୍ୟାୟକ୍ରମେ ଭ୍ୟାକ୍ସିନ୍ ଦିଆଯାଉଛି। ଆଜି ଆମେ ଭ୍ୟାକ୍ସିନ୍ ଦେବା ଆରମ୍ଭ କରିଛୁ। କିନ୍ତୁ ଆମେ କଳା ବ୍ୟାଚ୍ ପିନ୍ଧିଛୁ କ'ଣ ପାଇଁ? ଆମେ ସରକାର ଆମ କଥା କିଛି ଶୁଣିନାହାନ୍ତି। ଆମ କ୍ଷେତ୍ର କର୍ମଚାରୀଙ୍କର କୌଣସି କ୍ୟାଡର ଲିଷ୍ଟିକି ନେଇନାହାନ୍ତି କି ଆମର ପ୍ରମୋସନ ଦେଉନାହାନ୍ତି। ଯଦି ବି ଦେଇଛନ୍ତି, ଆମେ ଏପର୍ଯ୍ୟନ୍ତ ଆମକୁ ଡେଜିଗ୍ନେସନ୍ ବି ଚେଞ୍ଜ କରିନାହାନ୍ତି। ଆଉ ସେଥିପାଇଁ ଆମେ ଜନସମାଜକୁ ଆଜି ଆମେ ଆମର ଆଜି ସବୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି, ହେଡ଼କ୍ୱାର୍ଟର ଷ୍ଟାଫ୍, ଆମର ଫିଲ୍ଡ କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀ, ଏମାନଙ୍କୁ ଆମର ଦିଆଯାଉଛି ଭ୍ୟାକ୍ସିନ୍। କିନ୍ତୁ ଆମେ ଦେବୁ, କିନ୍ତୁ ଆମେ ନିଜେ ନେବୁ ନାହିଁ। ମରିବୁ ପଛେ, କିନ୍ତୁ ଆଗ ଆମେ ଜନସମାଜକୁ ସେବା କରିବୁ। ଭ୍ୟାକ୍ସିନ୍ ନା, ନେବୁ ନାହିଁ।
ଆପଣ କେବେ ନେବେନି?
ମରିଯିବୁ ପଛେ ନେବୁନି। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ଆମେ ଭ୍ୟାକ୍ସିନ୍ ନେବୁ ନାହିଁ। ଦାବି ଆମର ସେ ଆମର ଯେଉଁ କ୍ୟାଡର ଲିଷ୍ଟ କରିନାହାନ୍ତି, ପ୍ରମୋସନ କରୁନାହାନ୍ତି, ଆମ କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ଭ୍ୟାକ୍ସିନ୍ ନେବୁ ନାହିଁ, କିନ୍ତୁ ଦେବୁ। ଡ୍ୟୁଟି ଆମର କରୋନା ପାଇଁ କରୁ। କରୋନା ଆଗକୁ ଲଢ଼ିଛୁ ବର୍ଷେ ହେଲା, ଏକ ବର୍ଷ ହେଲା, ଦୀର୍ଘ ଏକ ବର୍ଷ ହେଲା ନ ଖାଇ ନ ପିଇ ରାତି 12ଟା ଯାଏ ବି ଆମେ ଲୋକମାନଙ୍କର ସେବା କରିଛୁ। କିନ୍ତୁ ଆଗକୁ ଆମେ କରିବୁ। ହଁ, କରୋନା ହଟେଇଛୁ, କିନ୍ତୁ ହଟେଇବୁ, ଆଗକୁ ଆହୁରି ହଟେଇବୁ, କିନ୍ତୁ ଆମେ ନିଜେ ଭ୍ୟାକ୍ସିନ୍ ନେବୁ ନାହିଁ, ସରକାର ଆମର ଯେପର୍ଯ୍ୟନ୍ତ ଆମ ଦାବି ନ ଶୁଣିଛନ୍ତି।
ଆକ୍ଚୁଆଲି ଆମର କରୋନା ପାଇଁ ଗୋଟେ ବିଶ୍ୱବ୍ୟାପୀ ଗୋଟେ ଭୟ ରହିଥିଲା। ଟୀକା ଆମ ପାଖକୁ ଆସିଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ଜିନିଷ ହେଲା। ଖୁବ୍ ଶୀଘ୍ର ସମୟ, ଅଳ୍ପ ସମୟ ଭିତରେ ବି ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାରେ ଏ ଜିନିଷ ହେଇଛି। ଲୋକମାନଙ୍କର ଏ ଯେଉଁ କୋକୁଆ ଭୟଟା ହେଇଛି, ଏଇଟା ଛାଡ଼ିଯିବା ପାଇଁ ଏଇଟା ବହୁତ ମାତ୍ରାରେ ସହାୟତା କରିବ ବୋଲି ମୁଁ ଆଶା କରୁଛି। ମୁଖ୍ୟତଃ ଆମର ଆକ୍ଚୁଆଲି 16 ତାରିଖ ଦିନ ଓଡ଼ିଶା ଆଉ ଭାରତ ବର୍ଷରେ ଲଞ୍ଚ ହେଇଥିଲା ଏ ଜିନିଷ। ଆମକୁ ଅବଶ୍ୟ ସେଦିନ ସୌଭାଗ୍ୟ ମିଳିନଥିଲା ଆରମ୍ଭ କରିବା ପାଇଁ। ତ ଆମକୁ ବର୍ତ୍ତମାନ ଆଜି, କାଲି ଆଉ ଆସନ୍ତା ପରଦିନ ଏଇ 3 ଦିନ ଧରିକି ଏଠି ଟୀକାକରଣ ଚାଲିବ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଆମ ଟାର୍ଗେଟ୍ ପ୍ରାୟ 282 ଜଣଙ୍କର ବର୍ତ୍ତମାନ ପାଇଁ ଅଛି, ହୁଏତ ଏଇଟା ଆଉ ଟିକେ ବଢ଼ିପାରେ। ଏହା ଛଡ଼ା ଓଳସିଂ ଆଉ ଭୂଷଣପୁର ବୋଲି ଦୁଇଟି ILR point ଆମର ଅଛି, ଯେଉଁଠି ବି ଟୀକାକରଣ ହେବ। ଗୋଟେ ଜାଗାରେ 96, ଗୋଟେ ଜାଗାରେ 46ର ଟାର୍ଗେଟ୍ ଅଛି। ପାଖାପାଖି ଆମେ 500 ପାଖାପାଖି ଲୋକ ଆମେ ଏଠି କଭର କରିବୁ, ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ଏଠି ଯେଉଁ ଆରମ୍ଭ ହେଉଛି, ଏଇଟା କେବଳ ସ୍ୱାସ୍ଥ୍ୟକର୍ମୀ ଆଉ ଅଙ୍ଗନବାଡ଼ିମାନଙ୍କୁ ନେଇକି ହେଉଛି। ଏହା ପରେ ପରେ ଏଇଟା ଅନ୍ୟ ବିଭାଗମାନଙ୍କୁ ଧୀରେ ଧୀରେ ଯିବ ଏବଂ ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଯେଉଁମାନେ ଅସୁସ୍ଥ ଅଛନ୍ତି, ଡାଇବେଟିସ୍, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ବିପଦ ଅଧିକା, ସେମାନଙ୍କୁ ଟାର୍ଗେଟ୍ କରି ଗଭର୍ଣ୍ଣମେଣ୍ଟ ଏ ଜିନିଷ ଆରମ୍ଭ କରୁଛି। ତ ଏଥିପାଇଁ କୋୱିନ୍ ଆପ୍ରେ ରେଜିଷ୍ଟର କରିବା ପାଇଁ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଏ ସ୍ୱାସ୍ଥ୍ୟକର୍ମୀଙ୍କ କାମ ନ ସରିଛି, କୋୱିନ୍ ଆପ୍ଟା ପବ୍ଲିକଙ୍କ ପାଇଁ ଖୋଲାଯାଇ ନାହିଁ। କିନ୍ତୁ ସେ ଜିନିଷ କରାଯିବ ଖୁବ୍ ଶୀଘ୍ର ବୋଲି ଆମେ ଜାଣୁଛୁ, ଖବର ପାଉଛୁ। ବର୍ତ୍ତମାନ ପାଇଁ ତ ଏତିକି କଥା। ଏ ଜିନିଷ ସକ୍ସେସଫୁଲି ଆଜ୍ଞା।
ତ ଆପଣ କ'ଣ ସମସ୍ତଙ୍କୁ ମେସେଜ ଦେବେ? ଲୋକମାନଙ୍କ ମନ ଭିତରେ ରହିଛି କରୋନା ଟୀକା, ଆପଣ କ'ଣ ସନ୍ଦେଶ ଦେବେ? ଆପଣ ନିଜେ ନିର୍ଣ୍ଣୟ କରିବେ।
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍, ମାନେ ଗୋଟେ ଜୀବିତ ଭାଇରସ୍ ଯାହାକୁ ଆଟେନୁଏଟ୍ କରିଦିଆଯାଇଛି, ଯାହା ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବ ସିନା, କିନ୍ତୁ ରୋଗ କରିପାରିବ ନାହିଁ। ସେଇଭଳିଆ ଗୋଟେ ଆଡେନୋ ଭାଇରସ୍ ଦେହରେ ଏଇଟା ଇମ୍ପ୍ଲାଣ୍ଟ ହେଇକି ତିଆରି ହେଇଛି। ଏ ଯେ ଏଇ ପ୍ରୋସେସଟା କିଛି ନୂଆ ନୁହଁ। ଏ ପ୍ରକାରର ଅନେକ ଗୁଡ଼ିଏ ଏଇଟା ଆଗରୁ ଟୀକା ଚାଲିଛି, ସବୁଗୁଡ଼ାକ ପ୍ରାୟ ସୁରକ୍ଷିତ ଥିଲା। ଏ ଜିନିଷ ବି ସୁରକ୍ଷିତ ବୋଲି ଆମେ ଆଶା କରୁଛୁ, କାହିଁକିନା 16 ତାରିଖ ଦିନଠାରୁ ଭାରତରେ ଯେତେ ଜିନିଷ ସବୁ ହେଲାଣି, ଏପର୍ଯ୍ୟନ୍ତ କୌଣସି ଗୁରୁତର ପ୍ରତିକ୍ରିୟା କାହାରି ଦେଖାଯାଇ ନାହିଁ। ମୁଁ ନିଜେ ବି ନେବାର ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ମୋତେ ତ କୌଣସି ଇଏ ଲାଗୁନାହିଁ। ବରଂ ମୁଁ ଏଠି ଦୌଡ଼ି ଦୌଡ଼ିକି ଯେହେତୁ ଅର୍ଗାନାଇଜ୍ କରୁଛି, ମୁଁ ନିଜେ ଆ ଭିତରେ ବ୍ୟସ୍ତ ଭିତରେ ବି ଅଛି। ତ ସାଇଡ଼୍ ଇଫେକ୍ଟ କିଛି ରହୁଥିଲେ ମୁଁ ତ ବର୍ତ୍ତମାନ କେଉଁଠି ଗୋଟେ ବସିଥାନ୍ତି। ତେଣୁ ଆପଣ ନିଜେ ବି ଦେଖିକି ଫିଲ୍ କରିପାରୁଥିବେ ଯେ ଏଇଟା ସମ୍ପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟାହୀନ। ଆଉ ଏଠି ଆମର ଯେତିକି ଷ୍ଟାଫ୍ ନେଇସାରିଲେଣି, ସମସ୍ତଙ୍କର ସେଇ ମତାମତ ଯେ ଆଜ୍ଞା କିଛି ଅସୁବିଧା ହୁଏନି, ଆମେ ଖାଲି ମନରେ ମନେ ଡରୁଛୁ। କିଛି ଗୁଡ଼ା ମିଡ଼ିଆରେ ସବୁ ଯେଉଁ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ରେ, ଇଏ ସିଏରେ କିଛି ଗୁଡ଼ା ଜିନିଷ ଦେଖି ଲୋକଙ୍କର ଭୟ ଅଛି, ସେଇଟା ଅହେତୁକ। ଏ ପ୍ରକାର କୌଣସି ଜିନିଷ ମନ ଭିତରେ ରଖନ୍ତୁ ନାହିଁ, ଏଇଟା ସମ୍ପୂର୍ଣ୍ଣ ନିରାପଦ ବୋଲି ମୋର ବିଶ୍ୱାସ।
ଆମର ଆଜି ଟୀକାଦାନ କାର୍ଯ୍ୟକ୍ରମ ଟାଙ୍ଗୀ ବ୍ଲକରେ ଆରମ୍ଭ ହୋଇଛି। ଆମେ ସମସ୍ତେ ସେଥିପାଇଁ ବହୁତ ଉତ୍ସାହିତ, ଆଉ ନିଜେ ନିଜେ ବି ଟୀକାକରଣ ନିଜେ ନେଇଗଲୁଣି ଉତ୍ସାହର ସହିତ। ଆଉ ଦେଶରେ ଯେଉଁ କରୋନା ଭଳି ଭୟଙ୍କର ଇଏ ଆସିଥିଲା, ତାକୁ ଆମେ ଟୀକା ନେଇ ତାକୁ ଦୂରୀଭୂତ କରିବୁ ଏବଂ ସମସ୍ତଙ୍କୁ ବି ଆହ୍ୱାନ କରୁଛୁ, କେହି ଭୟ କରନ୍ତୁ ନାହିଁ, ଏହାର କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆମେ ଆଜି ଯେକୌଣସି ଖୁସିର ସହିତ ଟୀକାକରଣ ନେଇଛୁ, ସମସ୍ତେ ସେଇଭଳି ଆଗ୍ରହ ସହିତ ଆସି ଟୀକାଦାନ ନିଅନ୍ତୁ।
ଆଉ କରୋନାକୁ ଦୂରୀଭୂତ କରନ୍ତୁ, ଆମ ରାଜ୍ୟରୁ ଦୂରୀଭୂତ କରନ୍ତୁ।
ବହୁ ଘାତ ପ୍ରତିଘାତ ପରେ କରୋନା ପାଇଁ ମାତ୍ ଦେବାକୁ ବିଭିନ୍ନ ପ୍ରକାର ଭ୍ୟାକ୍ସିନ୍ ବାହାରିଛି ଏବଂ ତାହା ମଧ୍ୟ ସାରା ଭାରତରେ ଗତ 16 ତାରିଖରୁ ଆରମ୍ଭ ମଧ୍ୟ ହୋଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଏବଂ ବାଣପୁରରେ ଭ୍ୟାକ୍ସିନ୍ର ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ନ ଦେଇଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭ୍ୟାକ୍ସିନ୍ ଦେବା ଆରମ୍ଭ ହୋଇଛି। ଆଉ ସମସ୍ତଙ୍କ ମନରେ ଖୁସି ଜାହିର ହେଇଛି ଏବଂ ଟାଙ୍ଗୀ ଗୋଷ୍ଠୀ କେନ୍ଦ୍ରର ଚିକିତ୍ସା ଅଧିକାରୀ ନିଜେ ପ୍ରଥମ କରୋନା ଟୀକା ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କର ମନୋବଳ ମଧ୍ୟ ଦୃଢ଼ କରିଥିଲେ ଯେ ଏହି ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ଆମମାନଙ୍କର ସଫଳ କରିବ। ହେଲେ ସେମାନେ ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ସମସ୍ତେ ANM ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ୟାକୁ କରୋନାକୁ ସେମାନେ ମାତ ଦେବା ପାଇଁ ସହଯୋଗ କରିବେ, କିନ୍ତୁ ନିଜେ ଟୀକା ନେବେନି ବୋଲି ମଧ୍ୟ ନିକଟ ଅତୀତରେ ସେମାନେ CDMକୁ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ସେଇ ଆଧାରରେ ମଧ୍ୟ ସେମାନେ ଏଠି ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା, ଏଇ କରୋନା ଆମ ପାଇଁ ଯେତେ ସୁଖ ଆଣିଛି, ଆହୁରି ଟିକେ ଦୁଃଖ ଯୋଡ଼ି ଦେଇଛି ଏଇ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ। ସରକାର ଯଦି ସେମାନଙ୍କ ପ୍ରତି ଦୟାଳୁ ହୁଅନ୍ତେ, କିଛି ସେମାନଙ୍କର ଦୁଃଖ ବୁଝନ୍ତେ, ହୁଏତ ସେମାନେ ମଧ୍ୟ ନିଜେ ନିଜେ ସକ୍ଷମ ହେବେ ଏବଂ ସମାଜ ପାଇଁ ମଧ୍ୟ ଆଉ ଟିକେ ଅଧିକା ଉତ୍ସାହ ହେଇ କାମ କରିବେ ବୋଲି ଆମର ଆଶା ବିଶ୍ୱାସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।